ଥରେ ଗୋଟେ ଶିକାରୀ ଶିକାର କରିବାକୁ ଜଙ୍ଗଲରେ ପହଞ୍ଚିଲା। ସେ ତାଙ୍କ ତୀର ଉପରେ ଅତ୍ୟଧିକ ବିପଜ୍ଜନକ ବିଷ ଲଗାଇଲେ ଏବଂ ଶିକାରକୁ ଲକ୍ଷ୍ୟ କରିବା ପରେ ସେ ତୀରଟିକୁ ଛାଡ଼ିଦେଲେ। କିନ୍ତୁ ତୀରଟି ଯାଇ ଏକ ଗଛରେ ବାଜିଲା। ସେହି ଗଛଟି ବହୁତ ସବୁଜ ଥିଲା ଏବଂ ସେହି ଗଛରେ ଅନେକ ପାରା ବାସ କରୁଥିଲେ। ସେହି ବିଷାକ୍ତ ତୀରଟି ସେହି ଗଛକୁ ଧକ୍କା ଦେବା ମାତ୍ରେ ସେହି ଗଛଟି ଧୀରେ ଧୀରେ ଶୁଖିବାକୁ ଲାଗିଲା ଏବଂ ସେହି ଗଛରେ ରହୁଥିବା ସମସ୍ତ ପାରାମାନେ ଗୋଟିଏ ପରେ ଗୋଟିଏ ଗଛ ଛାଡ଼ିବାକୁ ଲାଗିଲେ। ବହୁତ ପୁରୁଣା ପାରାଟି ସେହି ବଡ଼ ଗଛର ଖାଲରେ ରହୁଥିଲା, ଯିଏ ବହୁତ ଧର୍ମପରାୟଣ ଥିଲା ଏବଂ ଭଲ ହୃଦୟ ଥିଲା। ସମସ୍ତ ପାରା ସେହି ଗଛ ଛାଡ଼ିବା ଆରମ୍ଭ କରିଦେଇଥିଲେ, କିନ୍ତୁ ସେହି ପୁରୁଣା ପାରାଟି ସେହି ଗଛ ଛାଡ଼ିବାକୁ ପ୍ରସ୍ତୁତ ନଥିଲା। ପୁରୁଣା ପାରାଟି ବନ୍ଧୁମାନେ ଅନେକ ଥର ଆସି ତାଙ୍କୁ ବୁଝାଇଥିଲେ ଯେ ଏହି ଗଛ ଶୁଖିଯାଉଛି ଏବଂ ଦିନେ ପଡ଼ିଯିବ, ଚାଲ ଅନ୍ୟ ଗଛକୁ ଯିବା। କିନ୍ତୁ ପୁରୁଣା ପାରାଟି ସେଠାରୁ ଯିବାକୁ ପ୍ରସ୍ତୁତ ନଥିଲା। ବର୍ତ୍ତମାନ ଏହି ଜିନିଷ ଦେବରାଜ ଇନ୍ଦ୍ରଙ୍କ ନିକଟରେ ପହଞ୍ଚିଲା। ତାଙ୍କୁ କୁହାଯାଇଥିଲା ଯେ ସେ ରହୁଥିବା ଗଛରେ ଗୋଟିଏ ପାରା ଅଛି। ସେହି ଗଛରେ ବିଷାକ୍ତ ତୀର ଥିବାରୁ ଏହା ଶୁଖିବ, ପଡ଼ିବ ଏବଂ ଶେଷ ହେବା ପଥର ଆସିଛି ଏବଂ ଏକ ପୁରୁଣା ପାରାଟି ଏବେ ବି ଅଛି। ସେ ସେଠାରେ ରୁହନ୍ତି, ଶସ୍ୟ ଆଣନ୍ତି, ସମାନ ଗଛରେ ରୁହନ୍ତି। ଯେହେତୁ ସେହି ଜଙ୍ଗଲରେ ଅନେକ ଗଛ ଅଛି, କିନ୍ତୁ ସେ ସମାନ ଗଛରେ ବାସ କରୁଛନ୍ତି। ଦେବରାଜ ଇନ୍ଦ୍ର ଦେଖାକରି ସେ ପୁରୁଣା ପାରାଟିକୁ କହିଥିଲେ ଯେ ତୁମେ ବହୁତ ଧାର୍ମିକ, ବହୁତ ଭଲ ମନ, କିନ୍ତୁ ତୁମେ ଏହି ଗଛ ଛାଡ଼ି ଅନ୍ୟ ଗଛକୁ ଯାଅ, କାରଣ ଏହି ଗଛ କିଛି ଦିନ ମଧ୍ୟରେ ପଡ଼ିଯିବ। ପୋଖରୀ ନିକଟରେ ଅନେକ ବଡ଼ ସବୁଜ ଗଛ ଅଛି। ସେଠାରେ ବଡ଼ ବଡ଼ କୁଟୀର ଅଛି। ସେହି ଗଛ ଉପରେ ଫଳ ଅଛି। ତୁମେ ସେଗୁଡ଼ିକୁ ଟାଣି ନେଇ ଖାଇପାରିବ, କିନ୍ତୁ ତୁମେ ଏଠାରୁ ଚାଲିଯାଅ। ପାରାଟି ଦୁଃଖିତ ହୋଇ କହିଲା, ଏହି ଗଛ ମୋତେ ଜୀବନ ଦେଇଛି, ଶିକାରୀଙ୍କଠାରୁ ରକ୍ଷା କରିଛି, ପ୍ରତ୍ୟେକ ଋତୁରେ ମୋ ସହିତ ଅଛି। ଏହି ଖାଲରେ ମୋର ଘର, ମୁଁ ଏଠାରେ ବସିଛି। ମୁଁ କିପରି ଏହି ଗଛ ଛାଡ଼ିପାରିବି? ଯଦି ଏହା ଉପରେ ସଙ୍କଟ ଥାଏ, ତେବେ ମୁଁ ଏହାକୁ ଛାଡ଼ିଯିବି। ମୁଁ ତାହା କେବେ କରିପାରିବି ନାହିଁ। ପାରାଙ୍କ ଏହି କଥାରେ ଦେବରାଜ ଇନ୍ଦ୍ର ଅତ୍ୟନ୍ତ ସନ୍ତୁଷ୍ଟ ହୋଇଥିଲେ। ସେ ପାରାକୁ କହିଥିଲେ, ମୁଁ ତୁମର ଏହି ଜିନିଷରେ ବହୁତ ଖୁସି। ତୁମେ ଯାହା ଚାହଁ ତାହା ପଚାର। ସେ ପୁରୁଣା ପାରାଟି କହିଲା, ମୋତେ କେବଳ ପଚାରିବାକୁ ପଡ଼ିବ ଯେ ଯେଉଁ ଗଛ ମୋତେ ଜନ୍ମ ଦେଇଥିଲା, ଯେଉଁଠାରେ ମୁଁ ରହୁଥିଲି, ବଢ଼ୁଥିଲି, ଯାହାକୁ ତୁମେ ମୋର ଜନ୍ମସ୍ଥାନ ବୋଲି କହିପାରିବ, ଏହାକୁ ପୁନର୍ବାର ସବୁଜ କରିଦିଅ। ଦେବରାଜ ସେହି ଗଛକୁ ଅମୃତ ଦେଇ, ପାଣି ଦେଇ ପୂର୍ବଭଳି ସବୁଜ କରିଦେଲେ। ବର୍ତ୍ତମାନ ସେହି ଗଛକୁ ଫେରିବା ପରେ ବାକି ପାରାମାନେ ବଞ୍ଚିବାକୁ ଲାଗିଲେ। ସେହି ପୁରୁଣା ପାରାଟି ଆଉ କିଛି ସମୟ ବଞ୍ଚିଲା, ତାପରେ ସେ ମରିଗଲା ଏବଂ ସେ ସ୍ୱର୍ଗକୁ ଗଲା। ବନ୍ଧୁ, ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ଯେତେବେଳେ ବି ଜଣେ ବ୍ୟକ୍ତିଙ୍କର ଖରାପ ପର୍ଯ୍ୟାୟ ଥାଏ, ସେ ଭାବପ୍ରବଣ ହୋଇ ଭାଙ୍ଗିଯାଆନ୍ତି। ତାଙ୍କୁ କାହାର ସମର୍ଥନ ଦରକାର ହୁଏ, କେହି ଆବଶ୍ୟକ କରନ୍ତି। ଯଦି ତୁମେ ତାଙ୍କୁ ଏହିପରି ସମୟରେ ଛାଡ଼ିଯିବ, ତୁମେ ତାଙ୍କ ସହିତ କଥାବାର୍ତ୍ତା କରିବ ନାହିଁ, ଯଦି ତୁମେ ଦୂରେଇ ଯିବ, ତୁମଠାରୁ ଖରାପ ଆଉ କେହି ହେବେ ନାହିଁ। ତୁମେ କାହାର ସୁଖର ସାଥୀ ହୁଅ କି ନାହିଁ, କିନ୍ତୁ ତୁମେ ସର୍ବଦା କାହାର ଦୁଃଖର ସାଥୀ ହେବା ଉଚିତ।